ବର୍ତ୍ତମାନ ଆପଣ ଯେମିତିକି ଜାଣିଛନ୍ତି, ନିର୍ବାଚନ ଆଉ କିଛି ଦିନ ବାକି ଅଛି। ସବୁ ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ଭିଡ଼ ଜମୁଛି। ସମସ୍ତେ ପ୍ରତିଶ୍ରୁତି ବି ଦେଉଛନ୍ତି କି ଆମେ ଗାଁରେ ଏଇଟା କରିବୁ, ଲୋକଙ୍କର ସମସ୍ୟା ସମାଧାନ କରିବୁ। କିନ୍ତୁ ଗ୍ରାମବାସୀଙ୍କୁ ଦେଉଥିବା ପ୍ରତିଶ୍ରୁତି ଲୋକମାନଙ୍କ ଉପରେ କିପରି ପ୍ରଭାବ ପକାଉଛି, ସେ କେବଳ ଗ୍ରାମବାସୀମାନେ ହିଁ କହିପାରିବେ। କାହିଁକିନା 5 ବର୍ଷ ବିତିଗଲାଣି, ଆଉ 5 ବର୍ଷ ଭିତରେ ବି ସରପଞ୍ଚମାନେ ଗାଁରେ କିଛି ଉନ୍ନତିମୂଳକ କାମ କରିଥିବେ କି କରିନଥିବେ, ସେଇଟା ଗ୍ରାମବାସୀମାନେ ହିଁ ଉପଲବ୍ଧ କରିଥିବେ, ଅନୁଭବ କରିଥିବେ। ତ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ଯେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ସେ ନେଇ ଗ୍ରାମବାସୀମାନେ କ'ଣ ଭାବୁଛନ୍ତି, କେଉଁ ପ୍ରାର୍ଥୀ ତାଙ୍କ ଗ୍ରାମ ପଞ୍ଚାୟତ ପାଇଁ ଠିକ୍ ହେବ, ଉଚିତ ହେବ। ଆମେ ସେଇଟା କେବଳ ଗ୍ରାମବାସୀଙ୍କ ପ୍ରତିକ୍ରିୟାରୁ ହିଁ ଜାଣିପାରିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଜୟଦେବ ନିର୍ବାଚନ ମଣ୍ଡଳୀର ଜୟଦେବ ଗ୍ରାମ ପଞ୍ଚାୟତରେ, ଯେଉଁଠି ଆମେ ପଞ୍ଚାୟତବାସୀଙ୍କୁ ପଚାରିବା କି ଆଗକୁ ଆସୁଥିବା ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କର କେମିତି ରହୁଛି, ମାନେ ତାଙ୍କର କେମିତି ସହଯୋଗ ରହୁଛି, କେମିତି ପ୍ରତିଶ୍ରୁତି ଦେଉଛନ୍ତି, ଆଗକୁ କେମିତି ପୂରଣ କରିବେ, ତା ଉପରେ ଗ୍ରାମବାସୀମାନଙ୍କର କେମିତି ଆସ୍ଥା ବିଶ୍ୱାସ ଅଛି। ଚାଲନ୍ତୁ ଜାଣିବା। ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ହେଉଛି କୃଷ୍ଣଚନ୍ଦ୍ର ସାହୁ।
ଆପଣ ଏଇ ପଞ୍ଚାୟତ?
ହଁ, ଏଇ ପଞ୍ଚାୟତର, ଆମ ଘର ଉପର ସାହି।
ଆଚ୍ଛା, ତ ବର୍ତ୍ତମାନ ନିର୍ବାଚନ ଆସୁଛି।
ଆଜ୍ଞା।
ଭୋଟ ଦେବେ ଆପଣ?
ଆଜ୍ଞା।
ନା କିଛି ଭାବିଛନ୍ତି ଯେ ଆପଣ ଯାହାକୁ ଭୋଟ ଦେବେ, ସିଏ ଆପଣଙ୍କ ପାଇଁ, ଆପଣଙ୍କ ପଞ୍ଚାୟତ ପାଇଁ କିଛି କରିବେ, ଆପଣଙ୍କର ବିଶ୍ୱାସ ଅଛି?
ବିଶ୍ୱାସ ଅଛି ତ, ଦେଖାଯାଉ କ'ଣ ହେଉଛି। ସେ କଥା।
ତ ଆଗରୁ ଯେ ଥିଲେ ସରପଞ୍ଚ ପଞ୍ଚାୟତ?
ସିଏ କିଛି କରିନାହାନ୍ତି।
କିଛି ବି କରିନାହାନ୍ତି?
ନାଇଁ ଆଜ୍ଞା।
5 ବର୍ଷ ଭିତରେ କିଛି କରିନାହାନ୍ତି?
ନାଇଁ ଆଜ୍ଞା।
ତ ରାସ୍ତାଘାଟ, ଶିକ୍ଷା ବ୍ୟବସ୍ଥା କ'ଣ କେମିତି ଅଛି?
ହଁ। ରାସ୍ତାଘାଟ ଏମିତି ମରାମତି ଚାଲିଛି, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ କିଛି ଉନ୍ନତି କରିନାହାନ୍ତି, ନାଇଁ।
ତ ଆପଣଙ୍କର ବିଶ୍ୱାସ ଅଛି କି ଆଗାମୀ ଯିଏ ଆସିବେ, ସିଏ ଆପଣଙ୍କର
ହଁ, ବିଶ୍ୱାସ ଅଛି, କରିପାରନ୍ତି।
ଶୁଣନ୍ତୁ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସାବିତ୍ରୀ ସାହୁ।
କେଉଁ ପଞ୍ଚାୟତ ଆପଣଙ୍କର?
ଆମର ଏଇ ଜୟଦେବ ପଞ୍ଚାୟତ।
ଆପଣ ଆରଥରକ ଭୋଟ ଦେଇଥିଲେ?
ହୁଁ।
ହେଁ, ଭୋଟ ଦେଲା ପରେ ଆପଣଙ୍କର ନିଜର କିଛି ଯେଉଁ ଅସୁବିଧା ଦୁଃଖ ସେମିତି ଦୂର ହେଇଛି?
ହଁ, ନା, କଣ କିଛି ଦୂର ନାହିଁ।
ତଥାପି କ'ଣ ଆପଣଙ୍କର କ'ଣ ଅସୁବିଧା ଅଛି କହିଲେ?
ଅସୁବିଧା କିଛି ନାହିଁ, ମନ ଚିନ୍ତା। ବୁଢ଼ା ମରିଗଲା 20 ବର୍ଷ ହେଲା। 20 ବର୍ଷ ଭିତରେ ମୁଁ ଯାହା ଚଳୁଛି ଆଉ।
ତଥାପି ଆପଣଙ୍କର ଯେଉଁ ଇନ୍ଦିରା ଆବାସ ହଉ କି ଆମର ମୋ କୁଡ଼ିଆ ଯୋଜନା ହଉ, ସରକାରଙ୍କର ଯାହା ସବୁ ଯୋଜନା ସବୁ ଅଛି, ଆପଣ ପାଇଛନ୍ତି?
ନା।
ପାଇନାହାନ୍ତି?
ନା।
ପୁଣି ଏଖା ଭୋଟ ପଳାଇ ଆଇଲାଣି।
ହଁ।
ଆପଣଙ୍କ ଘରକୁ ଆଉଥରେ ତ ଭୋଟ ମାଗିବାକୁ ଯେ ମା ଆସୁଛି, ଭୋଟ ଦେବ।
କାଗଜପତ୍ର ଦେଇକି ଯାଉଛନ୍ତି ସବୁ।
ଭୋଟ ଦେବାକୁ। ହଁ, ଆପଣ ଭୋଟ ଦେବେ ପୁଣି ଏଥର?
ହଁ।
ହଁ, ଯେଉଁ ନୂଆ ଯିଏ ଠିଆ ହେଇଛନ୍ତି ଭୋଟରେ, ଯିଏ ସବୁ ଭୋଟ ଦେବେ, ଆପଣଙ୍କୁ ଲାଗୁଛି ଆପଣଙ୍କ ଯାହା ଅସୁବିଧା ଅଛି ସେ ଭାବରେ କରିବେ?
ଯାହା ସୁବିଧା ହବ, ଯାହା ଭାଗ୍ୟରେ ଥବ ସେ ପାଇବ ଆଉ।
ନିଶ୍ଚିନ୍ତ ଆପଣଙ୍କ ଦୁଃଖ ଦୂର ହେବ ଯିଏ ନୂଆ ଲୋକକୁ ଯାକୁ ଦେବେ?
ହଉ, ଆମେ ତ ଦବୁ, ଆମ ଦୁଃଖ ଦୂର ହଉ ନ ହଉ, ଯାହା ହଉ, ସେମିତି କ'ଣ କହିହବ?
ତଥାପି ଯେଉଁ ଆପଣଙ୍କର ଯାହା ଅସୁବିଧା ଥିଲା, ଆପଣ ସରପଞ୍ଚ ହୁଅନ୍ତୁ କି ଆପଣଙ୍କର ବ୍ଲକ ଅଫିସର, ବିଡ଼ିଓ ଫିଡ଼ିଓକୁ ଜଣାଇଥିଲେ ମୋର ଏ ଅସୁବିଧା ଅଛି?
ନା, ମୁଁ କାହାକୁ ଜଣେଇନି, କିଛି କାହାକୁ କହିନି।
କାହିଁ କହିନାହାନ୍ତି? କହିଥିଲେ କାଳେ କରିଥାନ୍ତେ।
ନାଇଁ, କୁଆଡ଼େ ମୁଁ ଯାଏନି। ଏଇ ବର୍ଷ ଜାଣ ପଦାକୁ ବାହାରିଲି।
ଆଜ୍ଞା।
ମୁଁ ଘରୁ କୁଆଡ଼େ ଯାଏନି କି ବାହାରିନି।
ଆଜ୍ଞା।
ମୁଁ ଏଇ ବର୍ଷ ଜାଣ ସବୁ ଦେଖିଲି।
ଆଜ୍ଞା।
ମୁଁ ଘରୁ ବାହାରେନି କୁଆଡ଼େ।
Thank you. ନାମ କୁହନ୍ତୁ, ନାଁଟା କୁହନ୍ତୁ ଆପଣଙ୍କର।
ମୋ ନାଁ ଗଗନ ବିହାରୀ ନନ୍ଦ।
କ'ଣ କହିବେ ଆଜ୍ଞା, 5 ବର୍ଷ ହେଲା ଇଲେକ୍ସନ୍ ସରିଯାଇଥିଲା।
ଆଜ୍ଞା।
ପୁଣି ଏବେ ନୂଆ ଇଲେକ୍ସନ୍ ଆସିଛି, ଅଳ୍ପ ଦିନରେ ଇଲେକ୍ସନ୍ ମଧ୍ୟ ହେବ। ଆପଣଙ୍କର ପ୍ରାର୍ଥୀ ପ୍ରାର୍ଥିନୀମାନେ ସବୁ ଠିଆ ହେଇଛନ୍ତି।
ଆଜ୍ଞା।
ଏଇ 5 ବର୍ଷ ଭିତରେ ଆପଣଙ୍କ ପଞ୍ଚାୟତର କିଛି ଯାହା ସୁବିଧା ଅସୁବିଧା ସେମିତି ଅଛି ମନ ଭିତରେ କହିପାରିବେ? କ'ଣ କେମିତି ସବୁ, କେତେ କ'ଣ କାମ ହେଇଛି, କ'ଣ ବାକି ସବୁ ଅଛି?
ଆଜ୍ଞା, ମୁଁ ତ ଗୋଟେ ସ୍ୱଳ୍ପ ରୋଜଗାରୀ ଲୋକ। ମୁଁ ରାତି ପାଇଲେ ବାହାରକୁ ଯାଏ, ମୋ 2 ପଇସା ରୋଜଗାର କରେ, ଘରକୁ ଆସେ। ଆଉ ଗାଁ ପଞ୍ଚାୟତ ଏସବୁ ଭଲ ମନ୍ଦରେ ମୁଁ ନଥାଏ। ଆଉ ଯିଏ ଯେମିତି ସବୁ ବୁଝାବୁଝି ଭଲ ମନ୍ଦ କରୁଛନ୍ତି, ସେମାନେ ସେସବୁ।
ତଥାପି ଆପଣ ଆରଥରକ ତ ଭୋଟ ଦେଇଥିବେ, ସେମିତି ଆପଣଙ୍କ କିଛି ଯେଉଁ ସରକାରଙ୍କର ଯାହା ସବୁ ଯୋଜନା ଫୋଜନା ଆପଣ କିଛି ପାଇଛନ୍ତି, ଉପଲବ୍ଧି ହେଇଛନ୍ତି ଆପଣଙ୍କର?
ଆଜ୍ଞା। ସରକାରଙ୍କର ତ ସେମିତି କିଛି ନାହିଁ, ଯେମିତି ରାସନ, ତାପରେ ଯିଏ 1000 ଟଙ୍କା, ଏମିତି ଏମିତି ସବୁ।
ତ ଏବେ ନୂଆ ସରପଞ୍ଚ ପ୍ରାର୍ଥୀ ନିଶ୍ଚିତ ଭାବେ ଠିଆ ହେଇଥିବେ, ତେବେ ଆପଣ କ'ଣ ଦେଖୁଛନ୍ତି, କ'ଣ କହିବେ ନୂଆ ପ୍ରାର୍ଥୀ ପ୍ରାର୍ଥୀ ଯେଉଁମାନେ ଠିଆ ହେଇଛନ୍ତି?
ଆଜ୍ଞା, ଆମର ତ ଜୟଦେବ ପଞ୍ଚାୟତ ହରିଜନ କ୍ୟାଣ୍ଡିଡେଟ୍ ହେଇଗଲେ। ତେଣୁ ସେଇଥିପାଇଁ ଆମର ଏ ପଞ୍ଚାୟତରେ 4 ଜଣ 5 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ତେଣୁ କିଏ କେତେବେଳେ କ'ଣ ସେମିତି କହିହେଉନି, ଭଗବାନଙ୍କ ଉପରେ ନିର୍ଭର ଯିଏ।
ତ ଆଶା ଅଛି ଯିଏ ଜିତିକି ଆସିବ କିଛି ଯେଉଁ କାମ ସବୁ ବାକି ଅଛି କରିବ?
ସେମିତି ଆଜ୍ଞା ଆମେ କହିପାରିବୁନି। ଯେମିତି ଆମେ ତ ଚାହୁଁଛୁ ଗୋଟେ ସୁହୃଦୟ ବ୍ୟକ୍ତି ଦରକାର ଜୟଦେବ ପଞ୍ଚାୟତ, ଯିଏକି ସେ ଜୟଦେବ ପଞ୍ଚାୟତର କିଛି ଭଲ ମନ୍ଦ ଜାଣିପାରୁ।
ଆଜ୍ଞା।
ଆମର ଆଜ୍ଞା ଅସୁବିଧା କ'ଣ, ଭଲ ଡାକ୍ତରଖାନାଟିଏ ନାହିଁ, ଭଲ ଟିଚରଟିଏ ନାହିଁ, ପିଲା ଭଲ ପାଠ ବି ଦୁଇ ଅକ୍ଷର ପଢ଼ି ପାରୁନାହାନ୍ତି। ଏଠି ଗୋଟେ ଏଜୁକେଟେଡ଼ କେହି ଜଣେ ବାହାରି ପାରୁନାହାନ୍ତି ଜୟଦେବ ପଞ୍ଚାୟତ। ଆଉ ଡେଭଲପ କଥା ତ କହିଲେ ମୁଁ କହିପାରିବିନି ସେ ବିଷୟରେ, କିନ୍ତୁ ଏତିକି ଶିକ୍ଷା ଆଉ ଡାକ୍ତରଖାନା ଏଇସବୁ ବ୍ୟବସ୍ଥା ଉପରେ ଟିକେ ବହୁତ ଇଏ ରହୁଛି, ନହେଲେ ଆଉ କ'ଣ କହିବି।
Thank you, thank you. ଆପଣଙ୍କ ନାଁ କୁହନ୍ତୁ।
ବନମାଳୀ ସାମଲ।
କେଉଁ ପଞ୍ଚାୟତ ଆପଣଙ୍କର?
ଜୟଦେବ ପଞ୍ଚାୟତ।
5 ବର୍ଷ ଇଲେକ୍ସନ୍ ସରିଯାଇଛି, ପୁଣି ଏବେ ନୂଆ ପ୍ରାର୍ଥୀ ପ୍ରାର୍ଥିନୀକୁ ଆପଣ ଦେଖୁଥିବେ ଆସୁଛନ୍ତି।
ହଁ।
ତଥାପି 5 ବର୍ଷ ଭିତରେ ଗାଁର କ'ଣ ଉନ୍ନତି ହେଇଛି ଆଜ୍ଞା?
କିଛି ନାହିଁ ଉନ୍ନତି। ରାସ୍ତା ତ ସେମିତି ମେଲା ହିଁ ପଡ଼ିଛି। ଯିବାକୁ ଆମର ହରିଜନ ବସ୍ତି ଯିବାକୁ ବହୁତ ଅସୁବିଧା।
ତ ପିଲାମାନଙ୍କର ପାଠ ପଢ଼ିବା କଥା ଯଦି କହିବା, ପାଠ ପଢ଼ାରେ କ'ଣ ଉନ୍ନତି ହେଇଛି? ଶିକ୍ଷା ସ୍କୁଲ ହଉ କି ଟିଚର, କ'ଣ ଉନ୍ନତି ହେଇଛି?
ଶିକ୍ଷା ତ ଉନ୍ନତି କହିବାକୁ ଗଲେ କ'ଣ ଉନ୍ନତି? ସ୍କୁଲରେ ତ ମାଷ୍ଟର ନାହାନ୍ତି। 5ଟା ସ୍କୁଲ, 5ଟା କ୍ଲାସ୍ରେ 2ଟା ମାଷ୍ଟର। ସରପଞ୍ଚକୁ କହିଲେ ବି ମାଷ୍ଟର ଗୋଟେ ଦେଇପାରିଲେନି। ଏଇଠି ଆମର ଗୋଟେ ହାଇସ୍କୁଲ, ଜୟଦେବ ହାଇସ୍କୁଲ, ସେଠି ଗୋଟିଏ ମାଷ୍ଟର।
ତ ଜୟଦେବ ଅଞ୍ଚଳର ନିହାତି ଗୋଟେ ନାଁ ଅଛି।
ହଁ, ଅଛି।
କିନ୍ତୁ ଏତେ ଅବହେଳିତରେ ଆପଣ ଅଛନ୍ତି, ପୁଣି ଇଲେକ୍ସନ୍ ପୁଣି ଆଇଲାଣି, ସରପଞ୍ଚ ପ୍ରାର୍ଥୀ ଠିଆ ହେଇଥିବେ।
ବହୁତ ଅବହେଳିତରେ। ହଁ।
କେତେ ଆପଣ ସମର୍ଥନ କରୁଛନ୍ତି, କ'ଣ କହିବେ?
କ'ଣ ଆଉ ସମର୍ଥନ କରିବୁ? କେଉଁ ସରକାରକୁ ତାହେଲେ ଆଉ ସମର୍ଥନ କରିବୁ? ଇଏ ତ ବିଜେପି ସରକାର, ଏ ବିଜେଡ଼ି ସରକାର ଆସିଲା ଏମିତିଆ, ବିଜେପି ସରକାର ଆସିବ ଏମିତି କାହିଁ ନ କରିବ ବୋଲି କ'ଣ ଆମେ ଇଏ କରିବୁ? ଆମେ ତ ଗରିବ ମୂଲିକିଆ। ଯାହା ଦେଖେଇବେ ଆମେ ସେଇଥିରେ ଚାଲିବୁ।
ଆଜ୍ଞା, thank you.
Benudhar Sahu.
ଆଚ୍ଛା, ଆପଣ ଏଇ ପଞ୍ଚାୟତବାସୀ?
ଏଇ ପଞ୍ଚାୟତ ବାସୀ।
ଦୋକାନ କେତେ ଦିନ ହେଲା କଲେଣି?
ଦୋକାନ ହେଲାଣି 17 ବର୍ଷ, 15 16 ବର୍ଷ।
କେମିତି କ'ଣ ଆପଣଙ୍କର ବ୍ୟବସାୟ ଚାଲିଛି? ସରପଞ୍ଚ ଯୋଉ ଥିଲେ ସେ କ'ଣ କରୁଛନ୍ତି ଆପଣଙ୍କ ଭଳିଆ ପରିବାର ପାଇଁ କ'ଣ କରୁଛନ୍ତି?
ହଁ।
ଯୋଜନା ତ ପ୍ରବଳ, ସିଏ କ'ଣ କରୁଛନ୍ତି ଆପଣ?
ସମସ୍ତେ ସବୁ କହୁଛନ୍ତି, ସେ ଇଲେକ୍ସନ୍ ସରିଲେ ସରିଲା, ଆଉ କ'ଣ କିଏ କାହାର କରୁଛି, ଆମେ ଆଉ କ'ଣ କହୁ।
ତ ବର୍ତ୍ତମାନ ଯେ ଆସିକି ପ୍ରଚାର ପ୍ରସାର କରୁଛନ୍ତି, ଆପଣଙ୍କୁ କଥା ଦଉଛନ୍ତି, ସିଏ ଆଗକୁ କରିବେ ବୋଲି ଆପଣ ତ ପୂର୍ବ ପଞ୍ଚାୟତ ସରପଞ୍ଚ ଉପରେ ତ ଆପଣଙ୍କର ବିଶ୍ୱାସ ନଥିଲା, ଏ ସରପଞ୍ଚଙ୍କ ଉପରେ
କହୁଛନ୍ତି। ହଁ, କଥା ଦେଉଛନ୍ତି। କରିବେ ବୋଲି ଆଶା ରହୁଛି। ବିଶ୍ୱାସ ହେଉଛି, ଏ ବିଶ୍ୱାସ ହେଉଛି, ଏ ସରପଞ୍ଚ କରିବେ ବୋଲି।
ସେ କିଛି କରିବେ ଆଗକୁ କିଛି ଉନ୍ନତିମୂଳକ ତ ପୂର୍ବରୁ କିଛି ବି ହେଇନି ଉନ୍ନତିମୂଳକ?
ହଁ। ହଁ, ହେଇନି, କ'ଣ ହେଇଛି?
ଆଚ୍ଛା, ସେମିତି କିଛି ହେଇନି ଅଧିକ ଉନ୍ନତି ଆପଣ?
ହଁ, ତଥାପି ସେ ସରପଞ୍ଚ ସବୁ କହିଛନ୍ତି, କିଛି ଅସୁବିଧା କରିନାହାନ୍ତି ତ କହିଛନ୍ତି।
ଏଇଟା କୁହନ୍ତୁ।
ପ୍ରକାଶ ସାହୁ।
ଦୋକାନ କି ଦୋକାନ ଏଇଟା ଆପଣଙ୍କର?
ଏଇଟା ଭେରାଇଟି ଷ୍ଟୋର।
କେମିତି ଲକଡାଉନ୍ ତ ଚାଲିଥିଲା, 2 ବର୍ଷ ହେଲା କୋଭିଡ଼ ଚାଲିଛି, କେମିତି କ'ଣ ବେପାର ପତ୍ର ଅଛି?
ବେପାର ସେମିତି ନାହିଁ, ମାନ୍ଦେଇ ଯାଇଛି ବେପାର। ସେ ଆଡ଼ଜଷ୍ଟ କରି ଦୋକାନ ଖୋଲିବା କଥା, ଆଉ କ'ଣ କରାଯିବ?
ଅଳ୍ପ ବେପାର ଚାଲିଛି, ବିଜନେସ୍ ଚାଲିଛି, ପରିବାର ବି ମେଣ୍ଟେନ୍ ହେଉଛି। ତଥାପି ଆପଣ ଇଲେକ୍ସନ୍ ତ ଭୋଟ ଦେଇଥିବେ ଆଗରୁ, ଏବେ ପୁଣି ଭୋଟ ଦେବେ, କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳର କ'ଣ ବ୍ୟବସ୍ଥା ସବୁ ଅଛି, ଅବ୍ୟବସ୍ଥା ସବୁ କ'ଣ ଅଛି, କ'ଣ କହିବେ?
ହଁ, କିଛି ହେଉଛି, କିଛି ହେଇନି, ଏମିତି ସବୁ ପ୍ରତିଶ୍ରୁତି ଦେଉଛନ୍ତି, କରୁନାହାନ୍ତି, ଏମିତି କରୁଛନ୍ତି ଆଉ।
ଏବେ ତ ସରପଞ୍ଚ ଆସି ଭୋଟ ମାଗୁଥିବେ, ଜିଲ୍ଲା ପରିଷଦ ବି ଆସୁଥିବେ, ସମସ୍ତେ ଆସୁଥିବେ, ତେବେ କେମିତି ଆପଣ ଭୋଟ ଦେବେ ପୁଣି?
ଆଉ ଭୋଟ ଦେବାନି, ଆମେ ସାଧାରଣ ନାଗରିକ, ଭୋଟ କ'ଣ ପାଇଁ ଦେବୁନି?
ଆଜ୍ଞା, ତେବେ ଭୋଟ ଦେଲା ପରେ ବିଶ୍ୱାସ ଅଛି ଯେ ଜିତିବେ, ଆପଣଙ୍କ ପାଇଁ ଯାହା ବି ଅଧୁରା କିଛି ଜିନିଷ ରହିଛି କରିବେ ବୋଲିକିରି?
କହିଛନ୍ତି, ପ୍ରତିଶ୍ରୁତି ସମସ୍ତେ ଯେମିତି ଦେଉଛନ୍ତି, ସମସ୍ତେ କ'ଣ କରୁଛନ୍ତି?
ତ ଏବେ
କିଛି କରୁଛନ୍ତି, କିଛି କରୁନାହାନ୍ତି।
ଏବେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଠିଆ ହେଇଛନ୍ତି, କେମିତି ଆପଣ ତାଙ୍କୁ ଦେଖୁଛନ୍ତି?
କେମିତି ଜିଲ୍ଲା ପରିଷଦ ପ୍ରାର୍ଥୀ କ'ଣ ଆମ ସାଙ୍ଗରେ ମିଶୁଛନ୍ତି?
ଆଜ୍ଞା।
ସିଏ ଆମେ କ'ଣ ଜିଲ୍ଲା ପରିଷଦ ଆମର ଶଙ୍ଖ ଚିହ୍ନ ହେଉ ନହେଲେ ପଦ୍ମ ଚିହ୍ନ ହେଉ, ଏଇଆକୁ ଦେଖି ଭୋଟ ଦେବା କଥା।
ଆଜ୍ଞା, ଟିକେ ନାଁଟା କୁହନ୍ତୁ।
ନା, କୁନା ବେହେରା।
କ'ଣ କରୁଛନ୍ତି ବେପାର?
କ୍ଷୀର ବେପାର।
କେତେ ବର୍ଷ ହେଲାଣି?
20 ବର୍ଷ ହେଲାଣି।
କ୍ଷୀର ବେପାର କରି ଚଳୁଛନ୍ତି, ପରିବାର ପୋଷୁଛନ୍ତି?
ଆଜ୍ଞା।
ତ ଆପଣ ଭୋଟ ଦେଇଥିଲେ ଆରଥରକ?
ଦେଇଥିଲୁ।
କେମିତି କ'ଣ ଭୋଟ ଦେଲା ପରେ 5 ବର୍ଷ ପରିଗଲା, ପୁଣି ଭୋଟ ଆଇଲାଣି, ଆପଣଙ୍କ ଘରକୁ ଭୋଟ ବିକିବା ପାଇଁ ଆସୁଥିବେ ସମସ୍ତେ?
ଆସୁଛନ୍ତି।
କେମିତି କ'ଣ ଲାଗୁଛି ଆପଣଙ୍କ ମନରେ, 5 ବର୍ଷରେ କ'ଣ ହେଇନି, କ'ଣ ଅସୁବିଧା ଅଛି, ଏବେ କ'ଣ ହେବ?
କ'ଣ 5 ବର୍ଷ ଆମର କିଛି ତ ହେଉନି, ଆଉ କ'ଣ ହେଉଛି?
ଆଜ୍ଞା।
କେହି ତ ଭୋଟ ପାଇବା କେହି ଆସୁନାହାନ୍ତି ଆମ ଏରିଆକୁ, ପଚାରୁନାହାନ୍ତି।
ଭୋଟ ପରେ କେହି ଆସୁନାହାନ୍ତି?
କେହି ଆସୁନାହାନ୍ତି।
ତ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁ ଆପଣ ଥିଲେ 5 ବର୍ଷ ତାଙ୍କୁ ଦେଖିଛନ୍ତି?
ନା, ଦେଖିନୁ, ଖାଲି ଭୋଟ ବେଲା ଦେଖିଛୁ।
ନୂଆ ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେଇଛନ୍ତି, କେମିତି କ'ଣ ଦେଖୁଛନ୍ତି?
ତାକୁ ଆମେ ଦେଖି କ'ଣ ସବୁ ତ ସେଇଆ, ଆଉ ଦେଖିବ କ'ଣ, ସବୁ ତ ଏକା ପ୍ରକାରିଆ ଆଉ।
ତଥାପି ଆପଣଙ୍କ ଅଞ୍ଚଳର ଯଦି ଆମେ ଶିକ୍ଷା କଥା କହିବା, ମେଡ଼ିକାଲ କଥା କହିବା, ତାର ବ୍ୟବସ୍ଥା କେମିତି ଅଛି?
ମେଡ଼ିକାଲ ତ ଆମର ନାହିଁ ଏଠି।
ଆଜ୍ଞା, ଶିକ୍ଷାର ବ୍ୟବସ୍ଥା?
ଆଉ ଶିକ୍ଷା ବ୍ୟବସ୍ଥା ସେଇଭଳିଆ ଅସୁବିଧା, ସାର୍ ନାହାନ୍ତି, ପିଲା ପାଠ ପଢ଼ିବାକୁ ଅସୁବିଧା।
ସ୍କୁଲରେ ଯେଉଁ ସାର୍ ନାହାନ୍ତି, ଆପଣ ସମସ୍ତେ ଗ୍ରାମବାସୀ ହୁଅନ୍ତୁ କି ଆପଣଙ୍କ ପିଲା ଯଦି ପଢ଼ୁଥିବେ, ଆପଣ ସେମିତି ଉପର ଲେବୁଲରେ ଜଣାଇଥିଲେ କି ଚିଠି କରିଥିଲେ, ଆଜ୍ଞା ସ୍କୁଲରେ ନାହାନ୍ତି ସାର୍?
ହଁ, ଜଣାଉଛନ୍ତି।
ତ ତା ଏବେ ବି କିଛି ହେଇନି?
କିଛି ହେଇନି।
ତ କେମିତି ଆପଣ ଭାବୁଛନ୍ତି ଯେ ନୂଆ ସରପଞ୍ଚ ଆସିବେ, ଭୋଟ ଦେବେ, ଜିଲ୍ଲା ପରିଷଦ ଭୋଟ ଦେବେ, ଆଗକୁ ଭଲ ହେବ ବୋଲିକିରି ମନରେ କେମିତି ଅଛି?
ନୂଆ ସମୟ ଆସିଲା ପରେ କ'ଣ ହେବ କ'ଣ ନାହିଁ ସେଟା ଆଗକୁ ଦେଖିବା।
Thank you.